ନମସ୍କାର। ଆଜି ମେ 10, ପୁରା ମେ ମାସ 1ରୁ 10 ତାରିଖ ପର୍ଯ୍ୟନ୍ତ ଫନିର ଯେଉଁ ତାଣ୍ଡବ ହେଲା, ଫନି ପୂର୍ବର ଅନୁଭବ, ଫନି ଦିନର ଅନୁଭବ, ଫନି ଗଲା ପରେ ବିଗତ ସପ୍ତାହ ବ୍ୟାପୀ ଯେଉଁ ଅନୁଭବ ଓଡ଼ିଆ ଲୋକଙ୍କୁ ହେଇଛି, ଇଏ ଏକ ଅଭୁଲା ସ୍ମୃତି। ଅନେକ କଥା ଏ ଭିତରେ ହେଇଛି। 13 ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ଏକ ସାମୂହିକ ପ୍ରୟାସ ଆଜି ସମସ୍ତଙ୍କୁ ଏକ ସନ୍ତୋଷ ଦେଇଛି, ଆଶ୍ୱସ୍ତି ଦେଇଛି। ପାଖାପାଖି 1.5 କୋଟି ଲୋକଙ୍କର ଥଇଥାନ ବିଗତ 7-8 ଦିନର ଯେଉଁ ଆହ୍ୱାନ ଆମ ସାମ୍ନାରେ ଅଛି, ବିଜୁଳି, ଶୁଦ୍ଧ ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ଟେଲି ଯୋଗାଯୋଗ, ଗମନାଗମନର ସହଜତା, ଧୀରେ ଧୀରେ ରୋଜଗାର, ଖରା, ଏସବୁ କଥା ଗୁଡ଼ିକ ପୁଣି ଗୋଟେ ତାର ବାସ୍ତବିକତା ଆମ ସାମ୍ନାକୁ ଆସିଛି। ବିଗତ 7-8 ଦିନ ଧରିକି ମୁଁ ଦିଲ୍ଲୀର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଦପ୍ତରଠୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟଠୁ ଆରମ୍ଭ କରିକି, ଓଡ଼ିଶାର କ୍ଷତିଗ୍ରସ୍ତ ଅଞ୍ଚଳର, ବିଶେଷ କରିକି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ଏଠି ଆସିକି ନିଜେ ଏ ଭିତରେ ଗୋଟିଏ ସମୀକ୍ଷା ବୈଠକ କରିକି ଯାଇଛନ୍ତି। ରାଜ୍ୟ ସରକାରର ଅଧିକାରୀମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇକି ସେବା ଦେଉଛନ୍ତି। ଭାରତ ସରକାରଙ୍କର ସବୁ ଏଜେନ୍ସି ଗୁଡ଼ିକ ନିଜ ନିଜଠୁ ଯାହା ଯାହା ଅଧିକାର ଦିଆଯାଇପାରେ, ରାଜ୍ୟ ସରକାରଙ୍କର ଯାହା ଯାହା ଅପେକ୍ଷା ଅଛି, ଦୁଇ ପାଦ ଆଗକୁ ଯାଇକି କାମ କରୁଛନ୍ତି। ପ୍ରାଇଭେଟ କର୍ପୋରେସନ ଗୁଡ଼ିକ ଯେଉଁମାନଙ୍କର ଏସବୁ କାମରେ କିଛି କିଛି ଭୂମିକା ଅଛି, ବିଶେଷ କରିକି ଟେଲିକମ୍ କମ୍ପାନୀ ଗୁଡ଼ିକ, ଏୟାରଟେଲ୍ ହଉ, ଜିଓ ହଉ, ଭୋଡ଼ାଫୋନ୍ ହଉ, ଏଗୁଡ଼ିକ ବି BSNL ଭଳିଆ ବ୍ୟବସ୍ଥା ହଉ, ଏଗୁଡ଼ିକ ବି ନିଜ ନିଜର ଦାୟିତ୍ୱ ପୁରା ନେଉଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ଦାୟିତ୍ୱବୋଧ ଅଛି ଯେ ଆମେ ଓଡ଼ିଶାକୁ ପୁଣି ଟ୍ରାକ୍କୁ ଆଣିବା, ପଟରିକୁ ଆଣିବା, ପୁଣି ୟାକୁ ସହଜ ଆଉ ସ୍ୱାଭାବିକ କରିବା। ଏ ଯେଉଁ ଅନୁଭବ ହେଉଛି, ୟା ଭିତରେ ବହୁତ ଶିଖିବା ପାଇଁ ବି ମିଳୁଛି। ନିଜ ନିଜ ସ୍ତରରେ ସମସ୍ତେ କାମରେ ଲାଗିଛନ୍ତି। ମୁଁ ଏ ଭିତରେ ଯାଇଥିଲି ଗୋଟେ ଦିନ ବାଲୁଖଣ୍ଡ ଦେଖିବା ପାଇଁ। ମୁଁ ଚେଷ୍ଟା କଲି ଯିବା ପାଇଁ ନିମାପଡ଼ା ଦେଇକି, ପୁରୀ ପଟୁ ଆସିବା ସମ୍ଭବ ହେଲାନି, ନିମାପଡ଼ା ଦେଇକି ଯିବା ପାଇଁ। ସେଦିନ ବି ଯାଇ ହେଲାନି। କିନ୍ତୁ ସେଦିନ ମୁଁ ଗଲାବେଳେ ନିମାପଡ଼ା ତହସିଲଦାରଙ୍କ ଅଫିସରେ କିଛି ସମୟ ବିତେଇଲି। ଲୋକମାନେ ଭିଡ଼ କରିଥାନ୍ତି ପଲିଥିନ୍ ପାଇଁ। ମୁଁ ସେଠି ଗୋଟେ ଯୁବକ ଅମିନକୁ ଦେଖିଲି, ନୂଆ ଆପଏଣ୍ଟମେଣ୍ଟ ପାଇଥିବା ଗୋଟିଏ ନୂଆ ପିଲାକୁ, ଅମିନକୁ ଦେଖିଲି, 20-22 ବର୍ଷର ପିଲା। ତା ଆଖିରେ ଯେଉଁ ଝଲକ ମୁଁ ଦେଖିଲି, ଧର୍ମପଦର ଝଲକ ତା ଆଖିରେ ମୁଁ ଦେଖିଲି। ତା ଦାୟିତ୍ୱର ସୀମା ଅଛି, କିନ୍ତୁ ତା ମନ ଭିତରେ ଯେଉଁ ଉତ୍ସାହ, ଯେଉଁ ଲୋକଙ୍କୁ ସେବା କରିବାର ବ୍ୟଗ୍ରତା, ଇଏ କଳ୍ପନା ବାହାରେ। ଆଉ ଗୋଟିଏ ଗାଁକୁ ମୁଁ ଗଲି, ଦେଖିଲି ପୁରୀର ପୂର୍ବରୁ, 18 ନଳା ପୂର୍ବରୁ ଗୋଟିଏ ଗାଁରେ ବାତ୍ୟାର ଠିକ୍ ପରଦିନ, ମାନେ 4 ତାରିଖ ଦିନ, ସେଠି ସମ୍ଭବ ନଥିଲା ସରକାରୀ ରିଲିଫକୁ ତୁରନ୍ତ, ମାନେ 24 ଘଣ୍ଟା ହେଇନଥିଲା ପହଞ୍ଚେଇବା। ଗାଁ ଲୋକ ଭୋକିଲା ଥିଲେ। ଗାଁର ଯୁବକ ସଂଘ ପିଲାମାନେ ଏକାଠି ହେଇକି ଗାଁ କୋଠ ପଇସାରୁ, ସରକାରୀ ସହାୟତାକୁ ଅପେକ୍ଷା ନ କରିକି ଗାଁ କୋଠ ପଇସାରୁ ଖେଚେଡ଼ି ତିଆରି କରିକି ଘର ଘର ପହଞ୍ଚେଇବା ଦାୟିତ୍ୱ ନେଇଯାଇଥିଲେ। କେହି ତାଙ୍କୁ SRC ନିର୍ଦ୍ଦେଶ ଦେଇନଥିଲେ କିମ୍ବା କେଉଁ ଭାରତ ସରକାରଙ୍କର ଅପେକ୍ଷା ତାଙ୍କଠୁ ନଥିଲା କିମ୍ବା ତାଙ୍କୁ କେହି କଲେକ୍ଟର କିମ୍ବା BDO କହିନଥିଲେ। ଇଏ ଯେଉଁ ଭାବନା, ଇଏ ଯେଉଁ ସ୍ପିରିଟ୍, ଇଏ ବାତ୍ୟା ପରେ ବି ଦେଖିବା ପାଇଁ ମିଳୁଛି। ମୁଁ ଭାବୁଛି ଆଜି କ'ଣ ହେଲା, କେମିତି ହେଇଥାନ୍ତା, ଇଏ ଗୋଟେ ପ୍ରଶ୍ନ। ମୁଁ ଭାବୁଛି ଆଜି ୟା ପାଇଁ ଚିନ୍ତା କରାଯିବା ଉଚିତ ନୁହେଁ, ଏମିତି ନୁହେଁ, ସେ ହଉ ଚିନ୍ତା, କିନ୍ତୁ ଆଗକୁ କ'ଣ ହେବ, ଓଡ଼ିଶାକୁ ରିବିଲ୍ଡ କେମିତି କରିବା, ଓଡ଼ିଶାକୁ ପୁନର୍ନିର୍ମାଣ କେମିତି କରିବା, ବିଶେଷ କରିକି ମହାପ୍ରଭୁଙ୍କର ଆଖପାଖ ଅଞ୍ଚଳ ବିଧ୍ୱସ୍ତ ହେଇଛି। ଚିଲିକା ମୁହାଣଠୁ ଆରମ୍ଭ କରିକି ଦେବୀ ନଦୀର ଜଗତସିଂହପୁର ଜିଲ୍ଲା ଅଞ୍ଚଳ ପର୍ଯ୍ୟନ୍ତ ଇଏ ବିଧ୍ୱସ୍ତ ହେଇଛି। ତା ଉପରକୁ ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର କିଛି ଅଞ୍ଚଳ, ଏ ଅଞ୍ଚଳ ବିଶେଷ କ୍ଷତି ଆଜି ଆମକୁ ସହିବା ପାଇଁ ପଡ଼ିଛି। ଆଜି ଆବଶ୍ୟକତା ଅଛି ଇଏ ଯେଉଁ କ୍ରାଇସିସ୍ ହେଲା, ଇଏ ଯେଉଁ ଅସ୍ୱାଭାବିକ ପରିସ୍ଥିତି ହେଲା, ୟାକୁ କେମିତି ଏକ ବଡ଼ ସମ୍ଭାବନାରେ ପରିଣତ କରିବା।
ମାନବ ସଭ୍ୟତାରେ ଗୋଟିଏ ଶିକ୍ଷା ଦେଉଛି, ଯେତେବେଳେ ମଣିଷ ପୁସ୍ ଟୁ ୱାଲ୍ ହେଇଯାଏ, ଯେତେବେଳେ କେଉଁଠି ଗୋଟେ କର୍ଣ୍ଣର ହୁଏ, ସେତେବେଳେ ସିଏ ତାର ବୁଦ୍ଧି ବିଦ୍ୟା ଖର୍ଚ୍ଚ କରିକି ଗୋଟେ ନୂଆ ରାସ୍ତା ତିଆରି କରେ। ଏଇଟା ମଣିଷର ସାମାଜିକ ସ୍ୱଭାବ। ମୋତେ ଲାଗୁଛି ଆଜି ଓଡ଼ିଆ ଭାବେ ଆଜି ଗୋଟେ ସମୟ ଆସିଛି, ବିଶେଷ କରିକି ଇଏ ଯେଉଁ ଅଞ୍ଚଳ, ଆମର ଯେଉଁ ତିନିଟି ବଡ଼ ସହର କଟକ, ପୁରୀ, ଭୁବନେଶ୍ୱର, ଆଖପାଖର ବିଭିନ୍ନ ଜିଲ୍ଲା କେନ୍ଦ୍ରକୁ ମିଶେଇକି ଯେଉଁ ଏପଟେ ଏଇ ଯେଉଁ ଗୋଟେ ବଡ଼ ଅଞ୍ଚଳ ଅଛି, ୟାକୁ 99ର ଶିକ୍ଷା ନେଇକି ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଯେଉଁ, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ହୁଡ଼ହୁଡ଼, ଫାଇଲିନ୍, ତିତିଲି ଏସବୁର ଅନୁଭବକୁ ନେଇକି ଆମେ ଗୋଟିଏ 21st century ଷ୍ଟାଣ୍ଡାର୍ଡ଼ର ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ୍ ଅପରଚ୍ୟୁନିଟି, ଅର୍ଥନୈତିକ ସମ୍ଭାବନା, ଏସବୁର ଗୋଟେ ବଡ଼ ଦୀର୍ଘମିଆଦୀ କଳ୍ପନା କରିବା ଦରକାର। ଏ ଅନୁଭବ କହୁଛି କେବଳ ଲୋକଙ୍କୁ ଜୀବନ ବଞ୍ଚେଇବା ପ୍ରମୁଖ ଦାୟିତ୍ୱ, ଏଥିରେ ତ ଆମର ସିଦ୍ଧହସ୍ତ ହେଇସାରିଲାଣି। ତୁରନ୍ତ ତାକୁ ମ୍ୟାନେଜ କରିବା, ତୁରନ୍ତ ନର୍ମାଲ ସିକୁ ଆଣିବା, ଇଏ ଗୋଟିଏ ଶିକ୍ଷା ଏଥର ବାତ୍ୟା ଆମକୁ ଦେଉଛି। ମୋତେ ଲାଗୁଛି ଏହି ସମୟରେ ଆଜି ଓଡ଼ିଆ ପିଲାମାନେ, ଓଡ଼ିଆ ଲୋକମାନେ, ଓଡ଼ିଆ ସମ୍ଭ୍ରାନ୍ତ ଲୋକମାନେ ଆଜି ବିଶ୍ୱର ବିଭିନ୍ନ ଜାଗାରେ ନିଜ ନିଜର କୀର୍ତ୍ତି ସ୍ଥାପନ କରିଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ସରକାରକୁ, ବିଶ୍ୱର ବିଭିନ୍ନ ସରକାରକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆମର ଓଡ଼ିଆ ବନ୍ଧୁମାନେ ବି ଆଜି ଅଛନ୍ତି। ଓଡ଼ିଆ ଲୋକମାନେ ଭାରତବର୍ଷର ଅର୍ଥନୀତିରେ ତଳୁ ଉପର ପର୍ଯ୍ୟନ୍ତ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ ଜାଗାରେ ଅଛନ୍ତି। ପ୍ରଶାସନିକ ସେବାରେ ଅମିନଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପର୍ଯ୍ୟନ୍ତ ଆଜି ଓଡ଼ିଆ ଲୋକମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ଏସବୁକୁ ମିଶେଇକି ଦୁଇଟି ଜିନିଷ ମୁଁ ଆଜି ଅନୁରୋଧ କରିବା ପାଇଁ ଚାହିଁବି। ଇଏ ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ୟାକୁ ଏକ ସୁଯୋଗରେ ପରିଣତ କେମିତି କରିବା? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2001ର ଭୁଜର ଭୂମିକମ୍ପକୁ, ଭୁଜର ଅର୍ଥନୀତି, ଗୁଜୁରାଟର ଅର୍ଥନୀତି, ପଶ୍ଚିମ ଭାରତର ଅର୍ଥନୀତିର ଗୋଟିଏ ବଡ଼ କେନ୍ଦ୍ର ତିଆରି କରିପାରିଲେ, କାହିଁକି ଆମେ ପୁରୀ ଅଞ୍ଚଳକୁ, ଅସ୍ତରଙ୍ଗକୁ, ଜଗତସିଂହପୁରକୁ, ଚିଲିକା ଅଞ୍ଚଳକୁ ବ୍ୟବସାୟ, ପର୍ଯ୍ୟଟନ, ନୂଆ ଆଧାରରେ କୃଷି, ନୂଆ ଆଧାରର ପଶୁପାଳନ ବ୍ୟବସ୍ଥା, ନୂଆ ଆଧାରର ମତ୍ସ୍ୟ ପାଳନର ବ୍ୟବସ୍ଥା, ଏଗୁଡ଼ିକ କାହିଁକି ଏକ ସମ୍ଭାବନାରେ ପରିଣତ ନ କରିବା? ଏ ପାଇଁ ନୂଆ ଆଇଡ଼ିଆର ଆବଶ୍ୟକତା ଅଛି, ନୂଆ ଆପ୍ରୋଚର ଆବଶ୍ୟକତା ଅଛି, ନୂଆ ଏନର୍ଜିର ଆବଶ୍ୟକତା ଅଛି।